Hi to everyone, welcome to our channel Odisha Job Alert. ଆମେ ପ୍ରିପେୟାର କରୁଥିଲେ ଓଡ଼ିଆର ଇମ୍ପୋର୍ଟାଣ୍ଟ MCQ questions. ଦେଖନ୍ତୁ, ଏମିତି new new exam related question ପାଇବା ପାଇଁ ଆପଣମାନେ ଶିକ୍ଷାସାଥୀ ଆପ୍ସକୁ ଡାଉନଲୋଡ଼ କରିପାରିବେ, ଯେଉଁଥିରେ କି ଆପଣଙ୍କୁ 25 ମକ୍ ଟେଷ୍ଟ ସିରିଜ୍ ସହିତ 10,000ର MCQ question ବି ମିଳିଯିବ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। କ'ଣ ଅଛି? ଅମୂଲ୍ୟ ଆଉ ଦୁର୍ମୂଲ୍ୟ। ଅମୂଲ୍ୟ ଆଉ ଦୁର୍ମୂଲ୍ୟର ଅର୍ଥ କ'ଣ? ମହଙ୍ଗା, ଯାହାର ମୂଲ୍ୟ କଳନା କରାଯାଇପାରେନି, ଯାହାର ମୂଲ୍ୟ କଳନା କରାଯାଏନି ମହଙ୍ଗା। ମହଙ୍ଗା ଶସ୍ତା ନା ଶସ୍ତା ମହଙ୍ଗା? ଦେଖ, ଅମୂଲ୍ୟ ମାନେ ହେଉଛି କ'ଣ? ଅମୂଲ୍ୟ ମାନେ ଯାହାର ମୂଲ୍ୟ କଳନା କରାଯାଇପାରେ ନାହିଁ, ସେ ହେଉଛି ଅମୂଲ୍ୟ। ଆଉ ଦୁର୍ମୂଲ୍ୟର ମାନେ ହେଉଛି ମହଙ୍ଗା। ତେଣୁ option number B is our right answer, option number B. Next question ଦେଖିବା। ନିଦ୍ରା ଆଉ ତନ୍ଦ୍ରା, ଇଏ ବି ଅର୍ଥ ପ୍ରକାଶ କର। ନିଦ୍ରାର ମାନେ କ'ଣ ଆଉ ତନ୍ଦ୍ରାର ମାନେ କ'ଣ? ଅପସନ୍ରେ ଅଛି ଆମର ଗାଢ଼ ନିଦ, ପତଳା ନିଦ, ପତଳା ନିଦ, ଗାଢ଼ ନିଦ, ଉଭୟ ଏ ଓ ବି ନା କୌଣସିଟି ନୁହେଁ। ଦେଖ, ନିଦ୍ରା ମାନେ ହେଉଛି ଗାଢ଼ ନିଦ୍ରା, ଆଉ ଗାଢ଼ ନିଦରେ ଶୋଇବା ହେଉଛି ନିଦ୍ରା, ଆଉ ତନ୍ଦ୍ରା ହେଉଛି କ'ଣ ନା ପତଳା ନିଦ ହେଉଛି ତନ୍ଦ୍ରା। ତେଣୁ option number A is our right answer, ଗାଢ଼ ନିଦ ଓ ପତଳା ନିଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଶା ଆଉ ଭରସା ଅର୍ଥ ପ୍ରଦର୍ଶନ କର। ଆଶାର ମାନେ କ'ଣ ଆଉ ଭରସାର ମାନେ କ'ଣ? ଅପସନ୍ରେ ଅଛି କ୍ଷୀଣ ଆଶା, ଭରସା କ୍ଷୀଣ, ଦୃଢ଼ ଆଶା, କ୍ଷୀଣ ଭରସା, କ୍ଷୀଣ ଆଶା, ଦୃଢ଼ ଆଶା। ତେଣୁ ୟା ରାଇଟ୍ ଆନ୍ସର୍ କ'ଣ ହେବ? ଆଶା ମାନେ ହେଉଛି କ୍ଷୀଣ ଆଶା, ଆଶା ମାନେ ହେଉଛି କ୍ଷୀଣ ଆଶା, କିନ୍ତୁ ଭରସା ମାନେ ଆସିଲେ ଦୃଢ଼ ଆଶା। ତେଣୁ କ୍ଷୀଣ ଆଶା ଆଉ ଦୃଢ଼ ଆଶା। ଆଶା ହେଲେ କ୍ଷୀଣ ଆଶା ହେବ, କିନ୍ତୁ ଭରସା ମାନେ ଦୃଢ଼ ଆଶା ହେବ। Option number D is our right answer. Next question ଦେଖିବା। ମୁଁ ଆଶା କରୁଛି ଯେ ସେ ପରୀକ୍ଷାରେ କୃତକାର୍ଯ୍ୟ ହେବ, କିନ୍ତୁ ଭାଗ୍ୟରେ କ'ଣ ଅଛି କିଏ ଜାଣେ। ଦେଖ, ମୁଁ ଆଶା କରୁଛି ଯେ ସେ ପରୀକ୍ଷାରେ କୃତକାର୍ଯ୍ୟ ହେବ, କିନ୍ତୁ ଭାଗ୍ୟରେ କ'ଣ ଅଛି କିଏ ଜାଣେ। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ପଚାରିଛି? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ? ଏଇଟା କି ବାକ୍ୟ ହେବ? ଏଇଟା ଗୋଟିଏ ଯୌଗିକ ବାକ୍ୟ ହେବ। ଯୌଗିକ ବାକ୍ୟ ହେବ। ଯୌଗିକ ବାକ୍ୟ କାହାକୁ କୁହାଯାଏ ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯେଉଁ ବାକ୍ୟ ସୃଷ୍ଟି ହୁଏ ତାହାକୁ ଆମେ ଯୌଗିକ ବାକ୍ୟ କହିବା। ଯୌଗିକ ବାକ୍ୟର ଡେଫିନେସନ୍ ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୂର୍ଯ୍ୟଙ୍କ ପ୍ରଖର କିରଣରେ ବିଶ୍ୱବାସୀ ତ୍ରସ୍ତ ହୋଇ ଉଠିଲେ। ଦେଖ, ସୂର୍ଯ୍ୟଙ୍କ ପ୍ରଖର କିରଣରେ ବିଶ୍ୱବାସୀ ତ୍ରସ୍ତ ହୋଇ ଉଠିଲେ, ଏହା କେଉଁ ପ୍ରକାର ବାକ୍ୟ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ ଦୁଇଥର ଅଛି, ଏଇଟା ମିଶ୍ର ବାକ୍ୟ ହେବ ଅପସନ୍ରେ। ଓକେ, ସୂର୍ଯ୍ୟଙ୍କ ପ୍ରଖର କିରଣରେ ବିଶ୍ୱବାସୀ ତ୍ରସ୍ତ ହୋଇ ଉଠିଲେ, ଏହା ଗୋଟେ କେଉଁ ବାକ୍ୟ ହେବ ନା ସରଳ ବାକ୍ୟ ହେବ। ସରଳ ବାକ୍ୟ ହେବ। ସରଳ ବାକ୍ୟର ଡେଫିନେସନ୍ କ'ଣ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାବଗତ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଭାବଗତ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3, 4, 2 ନା 5? 4 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେ 4 ଭାଗ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ଜଗତ ପରିବର୍ତ୍ତନଶୀଳ, ଏ ଜଗତ ପରିବର୍ତ୍ତନଶୀଳ, ଏହା କେଉଁ ପ୍ରକାର ବାକ୍ୟ? ବିବୃତ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ ନା ଆଦେଶାତ୍ମକ ବାକ୍ୟ? ଏ ଜଗତ ପରିବର୍ତ୍ତନଶୀଳ ଆସିଲେ ଏଇଟା କେଉଁ ବାକ୍ୟ ହେବ ନା ବିବୃତ୍ତି ସୂଚକ ବାକ୍ୟ। ଦେଖନ୍ତୁ, ଆମେ ପ୍ରକାର୍ଯ୍ୟାତ୍ମକ ହିସାବରେ ବାକ୍ୟକୁ 5 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଗୋଟେ କ'ଣ ନା ବିବୃତ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ ଆଉ ନାସ୍ତି ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୂଳ ଶବ୍ଦକୁ କ'ଣ କୁହାଯାଏ? ମୂଳ ଶବ୍ଦକୁ କ'ଣ କୁହାଯାଏ? ଅପସନ୍ରେ ଅଛି ପଦ, ପ୍ରତ୍ୟୟ, ପ୍ରାତିପାଦିକ ନା ଅବ୍ୟୟ। ମୂଳ ଶବ୍ଦକୁ ପ୍ରାତିପାଦିକ କୁହନ୍ତି, ପ୍ରାତିପାଦିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୁରୀ ଯାଇ ମୁଁ ଜଗନ୍ନାଥ ଦର୍ଶନ କଲି। ଦେଖ, ଦର୍ଶନ କଲି ଅଛି ବନ୍ଧନୀରେ। ପୁରୀ ଯାଇ ମୁଁ ଜଗନ୍ନାଥ ଦର୍ଶନ କଲି ପଦଟି କେଉଁ ଶ୍ରେଣୀର ନିର୍ଣ୍ଣୟ କର? ମିଶ୍ର, ଅମିଶ୍ର, ଅସମାପିକା ନା ପ୍ରେରଣାର୍ଥକ? ମିଶ୍ର କ୍ରିୟା ହେବ। ମିଶ୍ର କ୍ରିୟା। ଦର୍ଶନ କଲି ଆସିଲେ କ'ଣ ହେବ ନା ମିଶ୍ର କ୍ରିୟା ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମାସର ଦୁଇ ବା ତତୋଧିକ ପଦର ସମ୍ମିଶ୍ରଣରେ ଗଠିତ ହୋଇଥିବା ପଦକୁ କ'ଣ କୁହାଯାଏ? ଦୁଇ ବା ତତୋଧିକ ପଦର ସମ୍ମିଶ୍ରଣରେ ଗଠିତ ହୋଇଥିବା ପଦକୁ କ'ଣ କୁହାଯାଏ? ସମସ୍ୟମାନ ପଦ, ସମସ୍ତ ପଦ, ବିଗ୍ରହ ପଦ ନା ବ୍ୟାସବାକ୍ୟ? ସମସ୍ତ ପଦ କୁହାଯାଏ। ଦୁଇ ବା ତତୋଧିକ ପଦର ସମ୍ମିଶ୍ରଣରେ ଗଠିତ ହୋଇଥିବା ନୂଆ ପଦକୁ ସମସ୍ତ ପଦ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ହୀରାକୁଦ କେଉଁ ସମାସ ନିର୍ଣ୍ଣୟ କର। ହୀରାକୁଦ ଅବିଗ୍ରହ ନିତ୍ୟ ସମାସ, ଅବ୍ୟୟୀଭାବ ସମାସ, ଅଶ୍ୱପଦ ନିତ୍ୟ ସମାସ ନା ବହୁବ୍ରୀହି ସମାସ? ହୀରାକୁଦ ଆସିଲେ ଅବିଗ୍ରହ ନିତ୍ୟ ସମାସ। Option number A is right answer. Next question ଦେଖିବା। ହସ୍ତାହସ୍ତି କେଉଁ ସମାସ ସ୍ଥିର କର। ହସ୍ତାହସ୍ତି ସହାର୍ଥ ବହୁବ୍ରୀହି, ବ୍ୟତିହାର ବହୁବ୍ରୀହି, ବ୍ୟାଧିକରଣ ବହୁବ୍ରୀହି ନା ସମାନାଧିକରଣ ବହୁବ୍ରୀହି? ହସ୍ତାହସ୍ତି ଆସିଲେ କ'ଣ ହେବ ନା ବ୍ୟତିହାର ବହୁବ୍ରୀହି। Option number B is right answer. ହସ୍ତାହସ୍ତି ହେଉଛି ଗୋଟେ ବ୍ୟତିହାର ବହୁବ୍ରୀହି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୁମେ କ'ଣ ପରୀକ୍ଷା ଦେବ ନାହିଁ? ତୁମେ କ'ଣ ପରୀକ୍ଷା ଦେବ ନାହିଁ? ତୁମେ ହେଉଛି କ'ଣ ଅଛି? ବନ୍ଧନୀରେ ଅଛି, ଦେଇଛି କି ପଦଟିର ସର୍ବନାମ ସ୍ଥିର କର। ସମୁଚ୍ଚୟୀ, ନିର୍ଣ୍ଣାୟକ, ପୁରୁଷବାଚକ ନା ନିର୍ଦ୍ଦେଶାତ୍ମକ? ତୁମେ ଆସିଲେ କ'ଣ ହେବ? ତୁମେ ଗୋଟେ ପୁରୁଷବାଚକ ଅବ୍ୟୟ ହେବ, ପୁରୁଷବାଚକ ସର୍ବନାମ ହେବ। ତୁମେ ପୁରୁଷବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବହିଟିର ମୂଳରୁ ଚୂଳ ଯାଏଁ ପ୍ରମାଦ ଅଛି। ବହିଟିର ମୂଳରୁ ଚୂଳ ଯାଏଁ ପ୍ରମାଦ ରହିଛି, ମୂଳରୁ ଅଛି ବନ୍ଧନୀରେ ଦେଇଛି। ପଦଟିର ବିଭକ୍ତି କେଉଁ ବିଭକ୍ତି ପ୍ରୟୋଗ କରାଯାଇଛି? ପଞ୍ଚମୀ, ଚତୁର୍ଥୀ, ତୃତୀୟା ନା ଦ୍ୱିତୀୟା? ପଞ୍ଚମୀ ବିଭକ୍ତି is right answer. ପଞ୍ଚମୀ ହେଉଛି ମୂଳରୁ ଚୂଳ ଯାଏଁ ପଞ୍ଚମୀ, କାହିଁକି ନା ପଞ୍ଚମୀ ବିଭକ୍ତିର ଲକ୍ଷଣ କ'ଣ ନା ରୋ ଠାରୁ, ମାନଙ୍କ ଠାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚରିତ ଆଉ ଚରିତ୍ର ସମୁଚ୍ଚାରିତ ଶବ୍ଦର ଅର୍ଥ ନିର୍ଣ୍ଣୟ କର। ଚରିତ ଆଉ ଚରିତ୍ର, ଚରିତ ଆଉ ଚରିତ୍ରର ଅର୍ଥ କ'ଣ? ଜୀବନୀ ସ୍ୱଭାବ, ସ୍ୱଭାବ ଜୀବନୀ, ବିଷୟ ସ୍ୱଭାବ ନା କାହାଣୀ ଗୁଣ? ଦେଖ, ଆମେ ଜାଣିଛନ୍ତି କି ରାମଚରିତ ମାନସ ଶୁଣିବାକୁ ଭଲ ଲାଗେ। ରାମଚରିତ ମାନସ କ'ଣ ନା ରାମଙ୍କର ଜୀବନୀ ଗାଥା। ତାହେଲେ ଚରିତ ମାନେ କ'ଣ ଆସୁଛି? ଚରିତ ମାନେ ଜୀବନୀ ଆସୁଛି। ଚରିତ୍ର ମାନେ କ'ଣ? ସେ ସ୍ୱଭାବରେ ଭଲ ନୁହେଁ, ମାନେ ସେ ଚରିତ୍ରରେ ଭଲ ନୁହେଁ। ଚରିତ୍ରରେ ଭଲ ନୁହେଁ ମାନେ କ'ଣ? ସ୍ୱଭାବରେ ଭଲ ନୁହେଁ। ତେଣୁ ଜୀବନୀ ଆଉ ସ୍ୱଭାବ ଆସିବ। Option number A is right answer. ଚରିତ ହେଉଛି ଜୀବନୀ, ଚରିତ୍ର ହେଉଛି ସ୍ୱଭାବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉନ୍ନତ ଆଉ ଉନ୍ମତ୍ତ, ଉନ୍ନତ ଆଉ ଉନ୍ମତ୍ତର ଅର୍ଥ ପ୍ରକାଶ କର। ଉନ୍ନତ ହେଉଛି ଉଚ୍ଚ ପାଗଳ, ପାଗଳ ଉଚ୍ଚ, ମତ ପାଗଳ ନା ପାଗଳ ମତ? ଉନ୍ନତ ହେଉଛି ଉଚ୍ଚ, ଉନ୍ନତ ଉଚ୍ଚ, ଆଉ ଏଇ ଯେଉଁ ଉନ୍ମତ୍ତ ମାନେ ହେଉଛି ପାଗଳ। ତେଣୁ ଉଚ୍ଚ ଆଉ ପାଗଳ is right answer, option number A. ଉନ୍ନତ ମାନେ ଉଚ୍ଚ, ଉନ୍ମତ୍ତ ମାନେ ପାଗଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆହୁତ ଓ ଆହୁତି ସମୁଚ୍ଚାରିତ ଶବ୍ଦର ଅର୍ଥ ପ୍ରକାଶ କର। ନିମନ୍ତ୍ରିତ ହୋମ, ହୋମ ନିମନ୍ତ୍ରିତ, ଯଜ୍ଞ ହୋମ, ହୋମ ଯଜ୍ଞ। ଆହୁତ ମାନେ କ'ଣ? ଆହୁତ ହେଉଛି ନିମନ୍ତ୍ରିତ। ଆହୁତର ମାନେ, ଏଇ ଆହୁତର ମାନେ ହେଉଛି ନିମନ୍ତ୍ରିତ। ଆଉ ଆହୁତିର ମାନେ କ'ଣ ନା ହୋମ। ଆହୁତିର ମାନେ ହେଉଛି ହୋମ। So option number A is right answer. ଆହୁତ ହେଉଛି ନିମନ୍ତ୍ରିତ, ଆହୁତି ହେଉଛି ହୋମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉ ଜଣେ କଳ୍ପନା ଚାୱଲା ହେବା ନୀଳିମାଙ୍କ ଲକ୍ଷ୍ୟ। କଳ୍ପନା ଚାୱଲା ଅଛି ବନ୍ଧନୀରେ। କଳ୍ପନା ଚାୱଲା ପଦଟିର ବିଶେଷ୍ୟ ସ୍ଥିର କର। ବ୍ୟକ୍ତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ? ଏଭଳି ଜାଗାରେ କ'ଣ ହେବ ଏଇଟା ନା ଜାତିବାଚକ ବିଶେଷ୍ୟ ହେବ, ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବଂଶୀୟର ସ୍ତ୍ରୀଲିଙ୍ଗ ନିରୂପଣ କର। ବଂଶୀୟର ସ୍ତ୍ରୀଲିଙ୍ଗ କ'ଣ? ବଂଶ୍ୟା, ବଂଶୀୟା, ବଂଶୀୟା ନା ବଂଶୀଇ? ବଂଶୀୟା ହେବ ରାଇଟ୍ ଆନ୍ସର୍, ବଂଶୀୟା। ଦେଖ, ଏଇଠି ବଂଶୀୟା ଦୀର୍ଘଇ ଅଛି, ଏଠି ଦୀର୍ଘଇ ଲାଗିବ ୟା, କିନ୍ତୁ ଏଇଠି ଅନୁସାର ରହିବ, ଏଇଠି ଅନୁସାର ରହିବ। ତ option number C is right answer. ବଂଶୀୟର ସ୍ତ୍ରୀଲିଙ୍ଗ କ'ଣ ନା ବଂଶୀୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିନୀତ କେଉଁ ଲିଙ୍ଗ ନିରୂପଣ କର। ବିନୀତର ଲିଙ୍ଗ ନିରୂପଣ କର। ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ନା କ୍ଲୀବଲିଙ୍ଗ? ବିନୀତ ହେଉଛି ଗୋଟେ କେଉଁ ଲିଙ୍ଗ ନା ପୁଲ୍ଲିଙ୍ଗ। ବିନୀତ ଗୋଟେ ପୁଲ୍ଲିଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବସୁର ଲିଙ୍ଗ ନିରୂପଣ କର। ବସୁ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ନା କ୍ଲୀବଲିଙ୍ଗ? ବସୁ ହେଉଛି କ'ଣ ନା ସ୍ତ୍ରୀଲିଙ୍ଗ। ବସୁ ହେଉଛି ସ୍ତ୍ରୀଲିଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାଟି କେଉଁ ଶବ୍ଦ ନିର୍ଣ୍ଣୟ କର। ମାଟି ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ମାଟି ହେଉଛି ତଦ୍ଭବ ଶବ୍ଦ। ତଦ୍ଭବ ମାନେ କ'ଣ ନା ତହିଁରୁ ଉଦ୍ଭବ ଯିଏ ତାକୁ ହେଉଛି ତଦ୍ଭବ କୁହାଯାଏ। ତ ମାଟି ହେଉଛି ଗୋଟେ କେଉଁ ଶବ୍ଦ ନା ତଦ୍ଭବ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବା କେଉଁ ଶବ୍ଦ ସୂଚାଏ? ବାକୁ କେଉଁ ଶବ୍ଦକୁ ସୂଚାଏ? ତତ୍ସମ, ତଦ୍ଭବ ନା ଦେଶଜ ନା ବୈଦେଶିକ? ବା ମଧ୍ୟ ଗୋଟେ କ'ଣ ହେବ ନା ତଦ୍ଭବ ଶବ୍ଦ ହେବ ବା। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ new new questions with answer ସହିତ।
ରହୁଛି, ନମସ୍କାର।